ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ, କିଣିବା ପାଇଁ କେହି ଆସୁନାହାନ୍ତି। ଏହାର ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁ ମଣ୍ଡିରେ ଶତାଧିକ ଚାଷୀ ଧାରଣା ଦେଇଛନ୍ତି। ମଣ୍ଡିରେ 107 ଚାଷୀଙ୍କର ପ୍ରାୟ 8388 କ୍ୱିଣ୍ଟାଲ ଧାନ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହିଛି। ଅଧାରୁ ଅଧିକ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଥିବା ବେଳେ ବହୁ ଚାଷୀଙ୍କର ପଞ୍ଜୀକରଣ ହିସାବରେ ଟୋକନ ଆସିନି। ଫଳରେ ଧାନ ବିକ୍ରି କରିପାରୁନାହାନ୍ତି ଦାସିଗାଁ ଅଞ୍ଚଳର ଚାଷୀ। ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ କରିଛନ୍ତି ଚାଷୀ।
3 ଦିନର 60 ଜଣ ଚାଷୀର ଟୋକନ ଲ୍ୟାପ୍ସ ହେଇଯାଇଛେ ଚିଲକପୁର ମଣ୍ଡିରେ। ସେଥିଲାଗି ଧାନଟା ଉଠି ନାଇଁ ପାରବାର୍। ସବ୍ କଲେକ୍ଟର ବି ପରିଦର୍ଶନ କରିଥିଲେ, ଜାଣିଛନ୍। ମନ୍ତ୍ରୀ ବି ଆସିଥିଲେ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବି ଲିଖିତ ଆକାରରେ ଦିଆହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେ ଟୋକନ ଆଉ ଫିରବାର ନାଇଁ। ତା ଧାନ ସବୁ ବର୍ଷାରେ ଭିଜିକରି ପଡ଼ି ରହିଛି। ଆମେ ସେ ଧାନ କେନ୍ତା ଶୀଘ୍ର ଉଠବା, ସେଥିଲାଗି ଆନ୍ଦୋଳନ ଚାଲିଛି।
ଟୋଟାଲ 8000 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ମଣ୍ଡିରେ ପଡ଼ିଅଛେ। ଆମର ଦାବି ହେଲା, ସେ 8000 କ୍ୱିଣ୍ଟାଲ ଧାନ ଯଦି ନେଇ ଉଠବା, ତାହେଲେ ଆଜି ଏ ଚାଷୀମାନେ ରାଜରାସ୍ତାରେ ବିକ୍ଷୋଭ କରିବେ। ଆଉ ଯଦି ସେମାନଙ୍କର ଧାନ ନେଇଯିବା, ତାହେଲେ ସେମାନେ କେନ୍ତା କରି ଚଲବେ, କେନ୍ତା କରି? ଆଉ ସେମାନେ ବା ଖତ ଆନିଛନ୍, ବିହନ ଆନିଛନ୍, ଔଷଧ ଆନିଛନ୍, ସବୁ ବୋଲେ ତାକେ ପଇସା ମାଗି ହେଉଛନ୍। ଏମାନକେ ଦେବେ କେନ୍ତା କରି, ଚଲବେ କେନ୍ତା କରି? ଜିଲ୍ଲାପାଳ ମହୋଦୟକେ ମଧ୍ୟ ଦାବି ପ୍ରଦାନ କରିଛୁ, ସବ୍ କଲେକ୍ଟରକେ ମଧ୍ୟ ଦାବି ପ୍ରଦାନ କରିଛୁ ଏବଂ ଆମର CSO ଅଫିସକେ ମଧ୍ୟ ଯାଇଥିଲୁ। ସମସ୍ତେ ଇଲଗର ଦାସିଗାଁ ମଣ୍ଡିରେ ଯାଇଥିଲୁ, ସେମାନକେ ଦାବି ପ୍ରଦାନ କରିଛୁ। ହେଲେ ମଧ୍ୟ ସେମାନେ ଆଜି ନୀରବ।